ଦଳାଚକଟା ମାମଲାରେ ଥାନାରେ ହାଜର ହେଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହାଇଦ୍ରାବାଦର ଚିକଟପଲ୍ଲୀ ଥାନାରେ ପଚରାଉଚରା କଲା ପୋଲିସ। ଅଲ୍ଲୁଙ୍କୁ ପୋଲିସ 50ଟି ପ୍ରଶ୍ନ ପଚାରିଥିବାର ସୂଚନା। ଅଲ୍ଲୁଙ୍କ ଘର ବାହାରେ ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା। ରାଜସ୍ଥାନ ବୋରୱେଲରେ ପଡ଼ିଥିବା 3 ବର୍ଷର ଶିଶୁ କନ୍ୟାକୁ ଉଦ୍ଧାର ଲାଗି ଉଦ୍ୟମ ଜାରି। 150 ଫୁଟ ଗାତରେ ଫସି ରହିଛି ଶିଶୁ। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। କ୍ୟାମେରା ଦ୍ୱାରା ରଖାଯାଇଛି ନଜର। 30 ଫୁଟ ଉପରକୁ ଅଣାଯାଇଥିବା ପ୍ରଶାସନର ସୂଚନା। ରାଜ୍ୟରେ ତେଲ ଟାଙ୍କିରେ ହେଉଛି ଘପଲତି। ଓଜନରେ ଠକୁଛନ୍ତି ଗ୍ୟାସ୍ ଏଜେନ୍ସି। 371 ଟାଙ୍କିରେ କମ୍ ତେଲ ଆସୁଛି। 5 ଲିଟର ତେଲ ନେଲେ 30ରୁ 40 ଗ୍ରାମ କମ୍ ଆସୁଥିବା ଜାତୀୟ ଉପଭୋକ୍ତା ଦିବସରେ କହିଲେ ଯୋଗାଣ ମନ୍ତ୍ରୀ। ପଦକ୍ଷେପ ନିଆଯିବ ବୋଲି ଦେଲେ ସୂଚନା। ମୁଁ ବି ହୋଇଥିଲି ଚିଟ୍ଫଣ୍ଡ ଠକେଇର ଶିକାର। ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକାରୋକ୍ତି। 1990 ଏବଂ 2002ରେ ଠକେଇର ଶିକାର ହୋଇଥିବା କହିଲେ ସିଏମ୍। ସଚେତନତା ପାଇଁ ଓଟିଭିର ସାଇବର କ୍ରାଇମ୍ କାର୍ଯ୍ୟକ୍ରମର ଦେଲେ ଉଦାହରଣ। ଭଦ୍ରକ ବାସୁଦେବପୁର ଧାମରା ମୁଖ୍ୟ ରାସ୍ତା ବେତଡ଼ା ଛକ ନିକଟ କଲଭର୍ଟ ତଳୁ ମଣିଷ କଙ୍କାଳ ଉଦ୍ଧାର। ମାଛ ଧରୁଥିବା ବେଳେ ଦେଖି ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକେ। ଅଖାରେ ଭର୍ତ୍ତି ମୃତଦେହ ଉଦ୍ଧାର ସହିତ ପୋଲିସର ତନାଘନା। ନୂଆବର୍ଷରେ ନୂଆ ପିସିସି ସଭାପତି ଚୟନ। ବରିଷ୍ଠ ନେତା ମହମ୍ମଦ ମୋକିମଙ୍କର ସୂଚନା। ଯେଉଁ ନେତାଙ୍କୁ ଲୋକେ ଭଲ ପାଉଥିବେ ସେ ହିଁ ହେବେ ମୁଖିଆ। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଲେ, ପିସିସି ଲବିରେ ମୁଁ ନାହିଁ, ନେତୃତ୍ୱ ନିଅନ୍ତୁ ଯୁବ ନେତା। ରାଜଧାନୀରେ ବଢୁଛି କୁକୁର କାମୁଡ଼ା। ଦେଢ଼ ମାସରେ 500 ଲୋକ ବିଏମ୍ସି ହସ୍ପିଟାଲରୁ ନେଲେଣି ଟିକା। ଖୁବ୍ ଶୀଘ୍ର କୁକୁର ବନ୍ଧ୍ୟାକରଣ ଆରମ୍ଭ ହେବ ବୋଲି ମେୟରଙ୍କର ସୂଚନା। ସେପଟେ ରାଜ୍ୟରେ ରାସ୍ତାରେ ବୁଲୁଛନ୍ତି 17 ଲକ୍ଷ କୁକୁର। 2 ବର୍ଷରେ 5 ଲକ୍ଷଙ୍କୁ କାମୁଡ଼ିଥିବା ସୂଚନା।